ବାଘ ସହ ହେଲା ମୁହାଁମୁହିଁ, ମରିଲା ବାଘ, ଜିତିଲା ଯୁବକ। ବଞ୍ଚିବାର ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ହାରିଲା ହିଂସ୍ର ବାଘ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ କଲରାପତରିଆ ବାଘ ଆଉ ମଣିଷର ହେଲା ମୁହାଁମୁହିଁ। ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ କଲା ରକ୍ତାକ୍ତ ସଂଘର୍ଷ। ଆଉ ବାଘ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଜଣେ ଯୁବକ ଗୁରୁତର ବି ହୋଇଛନ୍ତି। ଆହତ ଯୁବକ ଶୁଭ୍ରାଂଶୁ ଭୋଳ। ଜୟପୁର ଫାର୍ମରେ ପଶିଥିଲା ବାଘ। କଟକ ତାଙ୍କୁ ରେଫର କରାଯାଇଥିବା ବେଳେ କଲରାପତରିଆ ବାଘର ଚାଲିଯାଇଛି ଜୀବନ। ଆଉ ଏହାର ଶବ ବି ଜବତ କରିଛି ବନ ବିଭାଗ। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପି ପକାଇଥିଲା ବାଘ। ବନ କର୍ମଚାରୀ ପହଞ୍ଚି ବାଘକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ବାଘଟି ପୂର୍ବରୁ ଖଣ୍ଡିଆ ହୋଇ ଏଣେତେଣେ ଅବସ୍ଥାରେ ଘୁରି ବୁଲି ଆକ୍ରମଣ ପାଇଁ ଉଦ୍ୟମ କରୁଥିଲା।
କାଲି ରାତି 12ଟା 12:30 ହେବ ଖବର ଆସିଲା ଯେ ଗୋଟେ ଲିଓପାର୍ଡ଼ଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ଼ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଏବଂ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡ଼ଟିକୁ ମାରିଦେଇଛି।
ନରସିଂହପୁରରୁ କାହ୍ନୁଚରଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।